ଝଲସୁଛି ପୋଖରୀ ଭିତରେ ଜଗନ୍ନାଥ ମନ୍ଦିର। ସେ ପୁଣି 3 ଦିନ ପାଇଁ ନିର୍ମାଣ ହୋଇଥିବା ଏକ ବଡ଼ ମନ୍ଦିର। ପୋଖରୀ ମଝି ପର୍ଯ୍ୟନ୍ତ ବିଛା ହୋଇଛି ବାଉଁଶର ରାସ୍ତା, ଆଉ ସେଥିରେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଶତାଧିକ ଭକ୍ତ। ମନ୍ଦିର କେଉଁଥିରେ ତିଆରି ହୋଇଛି ଜାଣିଛନ୍ତି? କେବଳ ଥର୍ମୋକୋଲ ସୋଲରେ। ଏ ଦୃଶ୍ୟ ଯେତିକି ଆଶ୍ଚର୍ଯ୍ୟ, ସେତିକି ମନଲୋଭା ବି। ଆସନ୍ତୁ ଯିବା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କାଣ୍ଡଗରଡି ଗାଁ, ଦେଖିବା ପୋଖରୀ ଭିତରେ 3 ଦିନର ଜଗନ୍ନାଥ ମନ୍ଦିର। ଦେଖୁଛନ୍ତି, ଚାରିଆଡ଼େ ଖାଲି ପାଣି, ଆଉ ପାଣି ମଝିରେ ପୁରୀ ଜଗନ୍ନାଥ ମନ୍ଦିର ଭଳି ଭ୍ରମ ସୃଷ୍ଟି କରୁଥିବା ଏକ ବିରାଟକାୟ ମନ୍ଦିର। ଧାଡ଼ିରେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଏ କେଉଁ ସ୍ଥାୟୀ ମନ୍ଦିର ନୁହେଁ, ଏ ହେଉଛି ଚାନ୍ଦବାଲି ବ୍ଲକ କାଣ୍ଡଗରଡି ଗାଁ ପରିଡ଼ା ସାହିରେ ଅନୁଷ୍ଠିତ ହେଉଥିବା ହରିହାଟ ଉତ୍ସବରେ ସୋଲରେ ନିର୍ମାଣ କରାଯାଇଥିବା ଏକ ଅସ୍ଥାୟୀ ଜଗନ୍ନାଥ ମନ୍ଦିର। ଖାଲି ମନ୍ଦିର କାହିଁକି, ଆଖପାଖ ପାର୍ଶ୍ୱରେ ବି ତିଆରି ହୋଇଛି ବିଭିନ୍ନ ପ୍ରକାର ପାର୍ଶ୍ୱ ମୂର୍ତ୍ତି। ହରିହାଟ ପାଇଁ ଗାଁ ସାରା ଉତ୍ସବ ମୁଖର। ଝିଲମିଲ ଲାଇଟ୍ରେ ଝଲସୁଛି ଗାଁ। ପୁଣି ଘର ଦୁଆରେ ଦୀପ ଜାଳି ଚାଲିଛି ପୂଜାପାଠ, ଆଉ ପୁଣି 15ରୁ ଉର୍ଦ୍ଧ୍ୱ କୀର୍ତ୍ତନ ଦଳ ଜାରି ରଖିଛନ୍ତି ନାମ ସଂକୀର୍ତ୍ତନ।
ଆମର ଏ ଯେଉଁ ଅନୁଷ୍ଠାନଟି ପରିଡ଼ା ସାହିରେ, ଏ ବହୁ ସମାରୋହରେ ଦୀର୍ଘ 18 ବର୍ଷ ଧରି ଚାଲିଛି। ଏଠି ହରିହାଟ ହେଉଛି, ହରିଙ୍କର ଲୀଳା ଚାଲିଛି। 164 ବହି ପଢ଼ା ହେଉଛି। ସବୁ ବସିକି ଦୀପ ଜାଳିକି ପ୍ରଜ୍ୱଳ କରିକି ବହି ପଢ଼ୁଛନ୍ତି। ବହି ପଢ଼ିବା ସାଙ୍ଗେ ସାଙ୍ଗେ ଆମର ଏଠି ଯେଉଁ ଶିଳ୍ପୀ ଆମର ସୁଶାନ୍ତ, ସେ ଅସ୍ଥାୟୀ ମନ୍ଦିର ଗୋଟେ ପୋଖରୀ ଭିତରେ ନିର୍ମାଣ କରିଛି। ଏ ବର୍ଷ ମନ୍ଦିର ହେଇଛି, ପ୍ରତିବର୍ଷ ନୂଆ ନୂଆ ଆଇଟମ୍ ସବୁ କରୁଛନ୍ତି। ତାପରେ ସେପଟରେ ଆମର ଆନନ୍ଦ ବଜାର ବି ଖୋଲା ହେଇଛି। ଏଠି ଯେଉଁମାନେ ଆସନ୍ତି ଭକ୍ତମାନେ ସମସ୍ତେ ପ୍ରସାଦ ସେବନ କରି ଯିବା ପାଇଁ ବ୍ୟବସ୍ଥା ବି ଅଛି। ଶାନ୍ତି ଶୃଙ୍ଖଳାର ସହ ଏଠି ପରିଡ଼ାସାର ଯେଉଁ ଯୁବକ ସଂଘ କମିଟି, ସେ ସମ୍ପୂର୍ଣ୍ଣ ରିସ୍କ ନେଉଛନ୍ତି ଏ ମନ୍ଦିର ନିର୍ମାଣ କରିବା। ଗୋଟେ ପଟେ ଏପଟର ବାଡ଼ ଦେଖୁଛନ୍ତି, ଏପଟର ଛାଡ଼ିବା, ସେପଟର ଆସିବା, ସେପଟର ଆନନ୍ଦ ବଜାର ରିସ୍କ ନେଇକି ପିଲାମାନେ ଯେଉଁମାନେ ଭକ୍ତମାନେ ଆସିଛନ୍ତି ହରିହାଟ ଦର୍ଶନ କରିବା ପାଇଁ, କେମିତି ଶାନ୍ତି ଶୃଙ୍ଖଳା ସହ ପ୍ରସାଦ ସେବନ କରିକି ଯିବେ, ସବୁ ପ୍ରକାର ବ୍ୟବସ୍ଥା ରହିଛି ଶାନ୍ତି ଶୃଙ୍ଖଳାର ସହ ଏ ଅନୁଷ୍ଠାନ।
ଏଠି କୀର୍ତ୍ତନ ହେଉଛି, ହରିହାଟ ହେଉଛି, ଶହ ଶହ ଲୋକ ଖାଉଛନ୍ତି, ବିଭିନ୍ନ ଇଏରେ ଚାଲିଛି, ଗୋଟେ ଭଲ ଇଏରେ ଚାଲିଛି। ଆଉ ଏ ବର୍ଷ ପିଲାମାନେ ଗୋଟେ ମନ୍ଦିର ତିଆରି କରିଛନ୍ତି। ଏଇ ମନ୍ଦିରଟି ଖୁବ୍ ଶୃଙ୍ଖଳା ସହିତ ହେଇଛି, ଭଲ ଚାଲିଛି, ସବୁ ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ।
ମନ୍ଦିର ଭିତରେ କି ଠାକୁର ପୂଜା?
ଜଗନ୍ନାଥ ପୂଜା ପାଉଛନ୍ତି, ଜଗନ୍ନାଥ ପୂଜା ପାଉଛନ୍ତି। ଏଠି ଯେଉଁ ଶିଳ୍ପୀ ଜଣେ କରିଛି, ଏଠି ଯେଉଁ ସେତୁବନ୍ଧ ପ୍ରତିଷ୍ଠା ହେଉଛି।
18 ବର୍ଷ ଧରି ଚାଲି ଆସୁଛି ଏହି ହରିହାଟ। ଏବେ ଗାଁ ଲୋକଙ୍କ ପାଇଁ ଏକ ପର୍ବରେ ପରିଣତ ହୋଇଛି। ସବୁଠୁ ଆକର୍ଷଣ ପାଲଟିଛି ପୋଖରୀ ଭିତରେ ନିର୍ମାଣ କରାଯାଇଥିବା ଅସ୍ଥାୟୀ ଜଗନ୍ନାଥ ମନ୍ଦିର। 3 ଦିନ ଧରି ଚାଲିଥିବା ଏହି ହରିହାଟ ଉତ୍ସବରେ ଆଖପାଖ ଗ୍ରାମର ଲୋକମାନେ ମଧ୍ୟ ଏଥିରେ ଭାଗ ନେବା ସହିତ ସନ୍ଧ୍ୟାରେ ପ୍ରସାଦ ସେବନ କରିଥାନ୍ତି। ଗ୍ରାମର ହରିହାଟ କମିଟିର ସଦସ୍ୟମାନେ କିପରି ଏହି ଉତ୍ସବ ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହେବ, ସେଥିନେଇ ବିଶେଷ ଦୃଷ୍ଟି ଦେଇଥାନ୍ତି।
ଆମେ ତ ଏବେ କଟକରୁ ଆସି ପହଞ୍ଚିଲୁ। ଏରିଆ ବୁଲୁଛି, ଦେଖୁଛି, ବହୁତ ଭଲ ଲାଗୁଛି ପୋଖରୀ ଭିତରେ ଠାକୁରଙ୍କୁ ଦେଖିବାକୁ। ଆଉ କୀର୍ତ୍ତନ ଭଜନ ହେଉଛି ବି ବହୁତ ଭଲ ଲାଗୁଛି। ଅଷ୍ଟପ୍ରହରୀ ହେଉଛି।
15-17 ଦିନ ଲାଗିଛି ପୁରା।
କଣ କଣ ତଳେ ସବୁ ଦିଆହେଇଛି? ବୁଡ଼ିଯିବ ନାହିଁ?
ନା, ବୁଡ଼ିବ ନାହିଁ, ବାଉଁଶ ଦିଆହେଇଛି, ପୁରା ବାଉଁଶ ଦିଆହେଇକି ବନ୍ଧା ହେଇଛି।
କେତେ ଫୁଟର ହାଇଟ୍ ହେଇଛି?
ଏଇଟା ଅଛି 22 ଫୁଟ ହାଇଟ୍ ଅଛି, ଚଉଡ଼ା ଅଛି 18 ଫୁଟ ଚଉଡ଼ା ଅଛି।
କେତେ ଦିନ ପାଇଁ ତିଆରି ହୁଏ, ପୁଣି କେମିତି ଭଙ୍ଗା ହେଇଛି?
ଇଏ 3 ଦିନ ପାଇଁ, 3 ଦିନ ପରେ ପୁଣି ନଷ୍ଟ ହେଇଯାଏ, ଭଙ୍ଗା ହେଇଯାଏ।
ଆମ ସାହିର ପରିଡ଼ା ସାହିର ହରିହାଟ ହୁଏ ପ୍ରତିବର୍ଷ। ଏଇଟା ନଣ୍ଡା ବାବାଙ୍କ ଆଶୀର୍ବାଦରୁ ପ୍ରତିବର୍ଷ ଆମର ହରିହାଟ ଆୟୋଜନ କରାଯାଏ। ଭାଗବତ ପାଠ କରାଯାଏ, 64 ଖଣ୍ଡ ଭାଗବତ ଅଧ୍ୟାୟ ପାଠ କରାଯାଏ। ଆମର ଭିଡ଼ ଆଖି ଆଗରେ ଦୃଷ୍ଟିରୁ ଦେଖି ପିଲା ଯୁବକମାନେ ଚାହିଁଲେ ଯେ ଟିକେ ଏଇଆକୁ ଟିକେ ଆଉ ଟିକେ ଅଲଗା ପ୍ରକାର କଲେ ଅବଶ୍ୟ ଭକ୍ତମାନେ ଆସିବେ, ଅଲଗା ଇଏ ଟିକେ ଭଲ ଟିକେ ଲାଗିବ। ସେଥିପାଇଁ ଆମେ ତାକୁ ଆଉ ଟିକେ ବଡ଼ ଆକାର କରିବା ପାଇଁ ପୋଖରୀ ଭିତରେ ମନ୍ଦିର ତୋରଣ ସହ ମୂର୍ତ୍ତି, ଭଗବାନଙ୍କ ଭିନ୍ନ ଭିନ୍ନ ମୂର୍ତ୍ତିକୁ ନେଇକି ଆମେ ଗୋଟେ ସାଜସଜ୍ଜା କରୁ। ପ୍ରତିବର୍ଷ ଏମିତି ଆମର ହୁଏ।
ଭଦ୍ରକ ଚାନ୍ଦବାଲିରୁ କ୍ୟାମେରାମ୍ୟାନ୍ ସୂର୍ଯ୍ୟକାନ୍ତଙ୍କ ସହିତ ସୁକାନ୍ତ ସାହୁ ଓ ଅଙ୍କିତା ନାୟକଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।